ଧୁମଧାମରେ ସରିଲା ବିଧାୟକଙ୍କ ବାହାଘର। ପାଲ୍ଲହଡା ବିଧାୟକ ମୁକେଶ ପାଲ ଅନୁଗୁଳ ଜିଲ୍ଲା ବଣିଆବାହାଳର ନିବାସୀ ଶ୍ରୀ ମଧୁସୂଦନ ପଟ୍ଟନାୟକଙ୍କ କନ୍ୟା ଅଲିସା ପଟ୍ଟନାୟକଙ୍କ ହାତ ଧରିଛନ୍ତି। ବିଧାୟକଙ୍କ ବାହାଘର ଭୋଜିରେ ଯୋଗ ଦେଇଥିଲେ 5T ସଚିବ ଭିକେ ପାଣ୍ଡିଆନ। ବିଧାୟକଙ୍କ ବିବାହ ଭୋଜିରେ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଭିକେ ପାଣ୍ଡିଆନ। ନିମନ୍ତ୍ରଣ ରକ୍ଷା କରି 5T ସଚିବ ଭିକେ ପାଣ୍ଡିଆନ ବିଧାୟକ ମୁକେଶ ପାଲଙ୍କ ପାଲ୍ଲହଡା ସ୍ଥିତ ବାଲିପଶି ଗାଁରେ ଆୟୋଜିତ ଭୋଜିରେ ଯୋଗ ଦେଇଥିଲେ। ଭୋଜିରେ ବହୁ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାର ବହୁ ଲୋକପ୍ରତିନିଧିଙ୍କୁ ଦେଖିବାକୁ ମିଳିଥିଲା। ଗତ 12 ତାରିଖରେ ଅନୁଗୁଳ ବଣିଆ ବାହାଲର ମଧୁସୂଦନ ପଟ୍ଟନାୟକଙ୍କ କନ୍ୟା ଅଲିସା ପଟ୍ଟନାୟକଙ୍କ ସହ ପାଲ୍ଲହଡା ବିଧାୟକ ମୁକେଶ ପାଲଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଅନୁଗୁଳର ଏକ ତାରକା ହୋଟେଲରେ ଆୟୋଜନ ହୋଇଥିଲା ବିବାହ ଉତ୍ସବ। ବାହାଘର ଭୋଜିରେ 20,000 ଅତିଥିଙ୍କ ଆୟୋଜନ ବ୍ୟବସ୍ଥା ସହ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।